କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁର ବାହାଲ ପଞ୍ଚାୟତର ଜେଏସ୍ଡବ୍ଲ୍ୟୁ ଦ୍ୱାରା ନିର୍ମାଣାଧୀନ ସାନବର୍ଷା ଫସଲକାନୀ ରାସ୍ତା ନିର୍ମାଣକୁ ବିରୋଧ କରୁଥିବା ସମିତି ସଭ୍ୟା ପୁଷ୍ପା ତିର୍କୀଙ୍କୁ ଗତକାଲି ରାସ୍ତା ନିର୍ମାଣ ସ୍ଥଳରେ ଆକ୍ରମଣ କରାଯାଇଥିବା ବେଳେ ସେ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାକୁ ନେଇ କୁତ୍ରା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଏକ ବୈଠକରେ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣାର ଅଭିଯୁକ୍ତ ଏବଂ ଏହାକୁ ପ୍ରଶ୍ରୟ ଦେଉଥିବା ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ସମସ୍ତ ଜନପ୍ରତିନିଧିଙ୍କ ଦସ୍ତଖତ ସମ୍ମିଳିତ ଏକ ଦାବିପତ୍ର ମାଧ୍ୟମରେ ଦାବି କରିଛନ୍ତି। ଏହାସହ ଏଠାରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏପରି ଦାଦାଗିରି କରାଯାଉଥିବା ଅଭିଯୋଗ ଆଣି ଏହାକୁ ବିରୋଧ କରାଯାଇଛି। କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରୁଥିବା ଜନସାଧାରଣଙ୍କ ଉପରେ ପୋଲିସ ଦ୍ୱାରା ବିଭିନ୍ନ ମାମଲାରେ କେସ୍ ରୁଜୁ ହେଉଥିବା ନେଇ ଅଭିଯୋଗ ସହ ଏହାକୁ ବିରୋଧ କରାଯାଇଛି। ସେହିପରି ସମିତି ସଭ୍ୟାଙ୍କୁ ଏହି ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଆଟ୍ରୋସିଟି ଆକ୍ଟ ଲଗାଇ ନଥିବାରୁ ସମସ୍ତ ଜନପ୍ରତିନିଧିମାନେ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ବରଖାସ୍ତ ଦାବି କରାଯାଇଛି। ଏହି ରାସ୍ତାକୁ ନିର୍ମାଣ ପାଇଁ ଆରଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଥିବା ବେଳେ ଏହାକୁ କାହିଁକି ଜେଏସ୍ଡବ୍ଲ୍ୟୁ ନିର୍ମାଣ କରୁଛି, ଏହାର ତଦନ୍ତ ଦାବି କରିଛନ୍ତି। ଏହି ଆକ୍ରମଣ ଘଟଣାର କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ମଧ୍ୟରେ ଗ୍ରହଣ ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସମସ୍ତ ଜନପ୍ରତିନିଧିମାନେ ସାମୂହିକ ଦସ୍ତଖତ ମାଧ୍ୟମରେ ଜଣାଇଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।